କୋଉଟା ନେବ? କୋଉଟା ନେବ କୁହ? ହୁଁ ହୁଁ।
ବଡ଼ କେକ୍ ନାହିଁ, ବଡ଼ କେକ୍।
80, 50, 30, 50, ଏଟା।
ଭଲ କେକ୍ ନା।
କୋଉଟା ଏଇଟା?
350 ସାର୍ ଏଇଟା। ଆଉ କେକ୍ର ସ୍ଲିପ୍ଟା।
କୋଉଟା ନେବ କହ?
ଟ୍ୟାପ୍ ହେରିକା ସବୁ ମିଶେଇକି।
କୋଉଟା ନେବ? ହୁଁ।
ଗୋଟେ କେକ୍ ନେବା ଟି।
ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ଭଗବାନଙ୍କ ଇଚ୍ଛାରୁ ବହୁତ ଭଲରେ ଅଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ ଆମର କଟକର କନିକା ଛକରେ ଚୋର ବଜାର 99ରେ। ତ ଏମିତି କ'ଣ ଦରକାର ପଡ଼ିଲା ଯେ ଆମକୁ ସେଠିକି ଯିବାକୁ ପଡ଼ିଲା, ଆପଣମାନେ ଦେଖନ୍ତୁ କ'ଣ ପାଇଁ ଆମେ ଯାଇଛୁ ସେଠି। ଏତେ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ଦେଖିପାରୁଥିବେ। ମୋତେ ବି ଡର ଲାଗିଲା ଭିଡ଼ିଓ କରିବା ପାଇଁ, ତଥାପି ଟିକେ ଟିକେ ଭିଡ଼ିଓ ୟାଙ୍କୁ ଦେଲି ମୋବାଇଲ କଲେ। ମୁଁ ଯାଇଥିଲି ଆଣିବା ପାଇଁ ଷ୍ଟୁଲ୍ ଗୋଟେ, କେକ୍ କାଟିବା ପାଇଁ ଆମର ନଥିଲା, ତ ସେଥିପାଇଁ ଯାଇଥିଲୁ। ଷ୍ଟୁଲ୍ ଡବା ଡବି ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଥିଲି। ତାପରେ ଦେଖନ୍ତୁ ସବୁ କେତେ ଜିନିଷ, ଘର କଣିଲା ଜିନିଷ ଆପଣ ଯାହା ପାଇବେ ସବୁ ଓନ୍ଲି 99ରେ। ଯେକୌଣସି ଜିନିଷ ଖୋଜିବେ ଆଉ ସେଠୁ ଯାଇକି ବି ଫେରିକି ଆପଣ ଆସିପାରିବେନି, କିଛି ନା କିଛି ଆଣିକି ଆସିବେ। ମୁଁ ସେଠି ଠିଆ ହେଇଛି, ଷ୍ଟୁଲ୍ ଦେଖୁଛି, କ'ଣ ଆଣିବି କ'ଣ ଆଣିବି, କେଉଁ କଲର୍ରେ ଆଣିବି। ସେଠି ଗ୍ରୀନ୍ କଲର୍ଟା ଥୁଆ ହେଇଥିଲା, ତ ମୁଁ ଧଇଲି। ଆଉ ସେଇଟା ମେରୁନ୍ କଲର୍ ମୋ ହାତ ପାଇଲାନି, ତଥାପି ସେଇଟା ବାହାରିଲାନି ଜମା। ୟାଙ୍କୁ ଡାକିଲି ବାହାର କରିବା ପାଇଁ, ସେ କହିଲେ ନା ଗଡ଼ି ଗାଡ଼ି ପଡ଼ିବ। ତଥାପି ସେ ଗ୍ରୀନ୍ କଲର୍ଟା ଆମେ ହିଁ ଆଣିଲୁ। ତାପରେ ପିଲାମାନେ ସେଠୁ କେକ୍ ତ ନେଇକି ଆସିଥିଲେ, ତାଙ୍କର ସ୍ପୋର୍ଟସ୍ ଖେଳ ସରିଲା ପରେ ଯାଇକି ତାଙ୍କ ବାବାଙ୍କ ସାଙ୍ଗରେ ନେଇକି ଆସିଥିଲେ କେକ୍, ଆପଣମାନେ ଦେଖିଲେ। ତ ପୁଅର ବାର୍ଥଡ଼େ ଥିଲା। ଦେଖିପାରୁଥିବେ କେତେ ଜିନିଷ, ଛୋଟ ଛୋଟ ପିଲାଙ୍କ ପାଇଁ ତାଙ୍କ ଚେୟାରରେ ସବୁ ABCD ଲେଖା ହେଇଛି, 1 2 ବି ଲେଖା ହେଇଛି। ବହୁତ ଚେୟାର ଅଛି ପିଲାମାନଙ୍କ ପାଇଁ, ବହୁତ ଜିନିଷ ସେଠି ଅଛି। ମୁଁ ସେ ଗ୍ରୀନ୍ କଲର୍ ଷ୍ଟୁଲ୍ଟା ହିଁ ଉଠେଇଲି, ବହୁତ ବି ମଜବୁତ ଅଛି, କିଛି ଟେନସନ୍ ନାହିଁ। କେତେ ଜିନିଷ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ବି ଜାଣିଥିଲେ, ଯାଉ ମୋତେ ନେଉନଥିଲେ କି ସେ ବି ଯାଇନାହାନ୍ତି, ତାଙ୍କୁ ଟାଇମ୍ ନାହିଁ। ତ ଏମିତିରେ ମୁଁ କହିଲି ଚାଲ ଆଜି ଯିବା। ଗଲୁ ଏକାଥରେ ନେଇକି କେତେ ଜିନିଷ ନେଇକି ଆସିଲୁ। ଆହୁରି କେତେ ଜିନିଷ, ବହୁତ ଜିନିଷ ଅଛି। ସେ ଆମେ ତରବରିଆ ଥିଲୁ, ସେଦିନ ଗୋଟେ ମ୍ୟାରେଜ୍ ପାର୍ଟି ବି ଥିଲା, ତ ସେଥିପାଇଁ ଏତିକି ଜିନିଷ ଆମେ ନେଇକି ଆସିଥିଲୁ। ବହୁତ ସୁନ୍ଦର ସୁନ୍ଦର କପ୍, ପ୍ଲେଟ୍, ଗଗଲେସ୍, ସବୁ ପ୍ରକାର ଜିନିଷ, ଛୋଟ ଛୁଆଙ୍କର ଜ୍ୟାକେଟ୍, ପାଛିଆ, କ'ଣ ଆପଣ ଫେରିକି ଆସିବେ ନାହିଁ ସେଠୁ, ବହୁତ ଜିନିଷ। ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ। ତାପରେ ମୋତେ କହିଲେ ଉପରେ ଅଛି, ଯାଉନ ଭିଡ଼ିଓ କରିକି ଆଣି। ମୁଁ ଉପରକୁ ବି ମାନେ ଡରରେ ଯାଇଥିଲି, ସେ ବିଲ୍ କରିବା ପାଇଁ ଠିଆ ହେଲେ, ମୁଁ ପଳେଇଲି ଉପରକୁ ଭିଡ଼ିଓ କରିବା ପାଇଁ। ଉପରେ ବି ଛୁଆଙ୍କର ଡ୍ରେସ୍, ବଡ଼ ବଡ଼ ପିଲାଙ୍କର ଡ୍ରେସ୍, ସବୁ ଜିନିଷ ଉପରେ ବି, ଡଲ୍ ଫଲ୍ ସବୁ ବି ଉପରେ ଅଛି। ତ ଦେଖିପାରୁଥିବେ ସେଠି ଗୋଟିଏ ଜାଗାରେ ତାଙ୍କର କାଉଣ୍ଟର ଅଛି, ଗୋଟିଏ ଜାଗାରେ ହିଁ ବିଲ୍ ହେଉଛି। ଛୋଟ ଛୁଆ ଗଲେ ଆପଣଙ୍କୁ ଜମା ଛାଡ଼ିବେ ନାହିଁ, ଏଟା ନେବୁ ସେଟା ନେବୁ। ପିଲାଙ୍କୁ ହିଁ ନେଇକି ଯଦି ଯିବେ ପୁରା ହତାଶ ହେଇଯିବେ। ଏଠି ଆମର ସବୁ ଘର ପୋଛିବା ପାଇଁ ଜିନିଷ, ପାପୋଛ, ସବୁ ଜିନିଷ ସେଠି ଅଛି। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଯାଇଛି ତ ଆଉ ମୁଁ କହିଲି ଆଉ କେବେ ଆସିବା ନେବା। ଆଉ ଯାହା ବହୁତ ଦରକାର ଜିନିଷ ବି ଏଠି ଅଛି, ଦେଖିପାରୁ ଠାକୁରଙ୍କ ଜିନିଷ ବି ସବୁ ଅଛି ଏଠି, ଦେଖିପାରୁଥିବେ। ପ୍ୟାଣ୍ଟ, ଜ୍ୟାକେଟ୍, ସବୁ ଜିନିଷ ଆପଣ ଯାହା ଲେଡ଼ିଜ୍ଙ୍କର ସବୁ ଜିନିଷ ଏଠି ରହିଛି। ବ୍ଲାଙ୍କେଟ୍ ବି ଅଛି ଆମର, ହାଫ୍ ପ୍ୟାଣ୍ଟ ସବୁ, ଫୁଲ୍ ପ୍ୟାଣ୍ଟ, ସବୁ ଜିନିଷ ଅଛି। ଜ୍ୟାକେଟ୍ ଛୋଟ ଛୁଆଙ୍କର, କିଛି ବି ଫେରିକି ଆସିବେ ନାହିଁ। ତାପରେ ଆମେ ପଳେଇ ଆସିଲୁ ଘରେ, ଆମର କେକ୍ କଟିଂ ହେଲା। ତାପରେ କେକ୍ କଟିଂ ହେଲା ପରେ ଆମେ ଗଲୁ ମ୍ୟାରେଜ୍। ବାଇରୁ ଭିଡ଼ିଓ କରିନଥିଲି, ତ ବାଇରୁ ଭିଡ଼ିଓ କଲେ ଯାଇକି ରୋଡ଼ ଏପଟ ସେପଟ ବହୁତ ଜାମ୍, ତ ମ୍ୟାରେଜ୍ ଟାଇମ୍ ମାନେ ବହୁତ ଜାମ୍ ହେବ। ଏଇଟା ଆମର କନିକା ଛକରେ ରହୁଛି, କଟକ ସୁପର ସେଲ୍। ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ବି କଟକରେ ଥିବେ ଆପଣମାନେ ଯାଇକି ବି ଆଣିପାରିବେ। ତ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ କେହି ବି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ସେଇଟା ହେଲା ମୋ ପାଇଁ ବହୁତ ବଡ଼ ଦୁଃଖର ବିଷୟ। ଆଉ କ'ଣ କରିବି, ଡେଲି ତ ଭିଡ଼ିଓ ସେଇଥିପାଇଁ ମୁଁ ପକାଇ ପାରୁନି। 3 ଦିନରେ 4 ଦିନ ଏମିତି ପକାଉଛି, କାହିଁକିନା ମୁଁ ଅଧିକ ଲଙ୍ଗ୍ ବି ପକାଉନି। କେଉଁମାନଙ୍କୁ ଭଲ ଲାଗୁନଥିବ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ତ ମୁଁ ବହୁତ ଛୋଟ ଭିଡ଼ିଓ ପକାଉଛି। ତାପରେ ଆସିଗଲୁ କେକ୍ କଟିଂ କରିବାକୁ। ପୁଅ ଏଭଳିଆ ଯେଉଁ ଝରଝରି କି ବେଲୁନ୍ ଫୁଟିଲେ ତାକୁ ଭାରି ଡର। ଏଠି ସେ ଠିଆ ହେଲାନି, ସେ ପଳେଇଲା ସେପଟରେ ଠିଆ ହେଇଛି ମୋ ପାଖରେ।
ଡାକିଲା ପରେ ଆସୁନି। ସେଠି ତା ବାବାଙ୍କ ପାଖରେ ଠିଆ ହେଇଛି ଏଇଠି ଛୁରୀ ଧରିକି। ମୁଁ ଯେମିତି କହିଥିଲି ବେଲୁନ୍ ଗୋଟେ ଫୁଟେଇବା, ଫେର ସେ ଦୌଡ଼ିକି ପଳେଇବ। ବହୁତ ବଦମାସି, ମାନେ ବେଲୁନ୍ ଫୁଟିଲେ ଡର, କେଉଁଠି ଯେଉଁ ବାଣ ଫୁଟିଲେ, ଝରଝରି ଝରଝରି ଯେଉଁ ଧପ୍ ଧପ୍ ହେଇକି ଜଳେ, ତାକୁ ବି ତାର ଡର। ଆଉ ଡିଜେ କେଉଁଠି ବାଜିଲେ, କେଉଁଠି ମାଇକି ବାଜିଲେ ତାର ଭାରି ଡର। ମୁଁ ଏଇଠି କହିଲି ଗୋଟେ ବେଲୁନ୍ ଫୁଟେଇବା, ତୁ କେକ୍ କଟିଂ କଲୁ।
କେହି ଆସନା ତା ପାଖକୁ।
ଝିଅ କହୁଛି ସବୁ ତା ପାଖରୁ ପଳାଅ, ସେ ନିଜେ କେକ୍ କଟିଂ କରିବ ପଳେଇଲା। ମୁଁ ବେଲୁନ୍ ଫୁଟିବା କଥା କହିଲି, ସେ ପଳେଇଲା। ତାପରେ ଆସିଲା କେକ୍ କଟିଂ କରିବାକୁ, ନିଜେ ଯାହା ହଉ କାଟିଲା କେକ୍ ଟିକେ, ତାପରେ ସମସ୍ତଙ୍କୁ ଖୁଏଇଲା। ତ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଖୁସିରେ ତା ଦିନ କଟୁ। ତାପରେ ତ ଦୁଇ ଭଉଣୀ ବସିଗଲେ ଆଉ କେକ୍ ଧରିକି ଚାଲିଲା ତାଙ୍କର। ଇଏ ବାବୁ ତ ଆମର ଖାଇ ଚାଲିଲେ। ଆଉ ଚାଲିଲା ଆମର କେକ୍ କଟିଂ ପାର୍ଟି ଚାଲିଲା। ତାପରେ ମ୍ୟାରେଜ୍ ପାଇଁ ଆମର ବାହାରିବୁ, ମ୍ୟାରେଜ୍ ପାର୍ଟିରେ ଯିବା ପାଇଁ। ଦେଖନ୍ତୁ, ଦୁଇ ଭଉଣୀ ଅଧା କେକ୍ ଖାଇଲେ, ପୁଅ ଗୋଟେ ପିସ୍ ଖାଇଛି, ଦୁଇ ଭଉଣୀ ଅଧା କେକ୍ ଖାଇଲେ। ତାପରେ ଆଉ ଅଧା କେକ୍ ଥିଲା, ତା ଆର ଦିନ ଖାଇଲେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତା ବାବାଙ୍କୁ ଏବେ ଖୁଆଇଲା।
ମମିକୁ, ମମିକୁ, ମମି ପରେ ଖାଇବୁ। ମମି ମତେ ଟିକେ ଖୁଆଇ।
ଖୁଆ।
ଖୁଆ।
ରିତୁକୁ, ରିତୁକୁ। ଦିଦି ଖୁଆଇବା ତତେ। ହଁ, ଦିଦି ଟିକେ ଖୁଆଇଦେ ରିତୁକୁ, ଦିଦି ଖୁଆଇଦେ। ହୁଁ ହୁଁ ଏ ରିତୁ ଖୁଆଇବ ତତେ। ହେଇଗଲା।
Oh my God, କହିଲେ।
Oh my God. ଗୋଇଠା ମାରିଲେ ସେ ଖୋଲି ଯାଉଛି ତ। ତୋ ସେ ବ୍ଲୁ କଲର ବେଲୁନଟା ଆଣିଲୁ। ସେ ତୋ ବେଲୁନ।